ୱାଓ, ବହୁତ ହି ଟେଷ୍ଟି ହେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର YouTube channel A Day with Kajal କେ। ଆଶା କରୁଛେଁ ସମସ୍ତେ ଭଲ ଥିବେ। ତ ଆଜିର ଭିଡିଓଟା ଷ୍ଟାର୍ଟ କରବାର ଆଗରୁ, ୱେଟ୍, ନିଜକେ କଣ୍ଟ୍ରୋଲ କରି ହେବାର ନି ଆଉ। ତ ଆଜିର ଭିଡିଓଟା ଷ୍ଟାର୍ଟ କରବାର ଆଗରୁ ଯେନ୍ ମାନେ ମୋର ଚ୍ୟାନେଲରେ ନୂଆ ଅଛନ୍, ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆଉ ତଲେ ଥିବା ବେଲ୍ ବଟନକେ ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନଙ୍କର ପାଖେ ମୋର ସବୁ ନୂଆ ନୂଆ ଭିଡିଓ ନୋଟିଫିକେସନ ପହଞ୍ଚିଯିବା। ତ ଚାଲୁନ୍, ଆଜିର ଭିଡିଓଟା ଷ୍ଟାର୍ଟ କର୍ମା। ଚାଲୁନ୍ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଏବେ ତ ଚାଲିଛେ ଶୀତ ମାସ, ଆଉ ଶୀତ ମାସେ ପ୍ରକୃତିର ବରଦାନ ଆଉ ଆମର ଚାଷୀ ଭାଇ ମାନଙ୍କର ମେହନତ ଲାଗି ଆମକେ ମାନକେ ବହୁତ ସାରା ଫଲ ମୂଲ, ଶାଗ ସବଜି ଖାଇବାର ଲାଗି ମିଲିଯିସି। ଆଉ ସେ ଭିତରୁ ଗୋଟେ ହେଲା କୁସେର, ଯେନ୍ଟା କି ଆମେ ଓଡ଼ିଆରେ କହେସୁଁ ଆଖୁ ଆଉ ଇଂଲିଶରେ ସୁଗର କେନ୍। କୁସେରର ଚାହିଦା ବହୁତ ବେଶୀ ବଢିଯିସି ଶୀତ ମାସରେ। ଲୋକମାନକେ ଦେଖିବେ ରୋଡ ରାସ୍ତାରେ ଗାଁନୁ ନେଇକି ସହର ତକ ସମସ୍ତେ ଗୋଟେ ଗୋଟେ ଠେଲାରେ ଠୁଲ ହେଇଥିବେ ଆଉ କୁସେର ରସ ପିଇବାର ଲାଗି ସମସ୍ତେ ବହୁତ ଏକ୍ସାଇଟେଡ ଥିସନ୍। ତ ଆଜି ଆମେ ସେଇ ସେମ୍ କୁସେର ରସରୁ ଗୋଟେ ଟ୍ରେଡିସନାଲ ଡିଶ୍ ବନାମା, ଯେନ୍ଟା କି ଆମର ବହୁତ ପୂର୍ବପୁରୁଷ ପୁରଖା ମାନେ ବନେଇକିରି ଆସୁଛନ୍। ଆଉ ସେ ଆମର ପାରମ୍ପରିକ ଡିଶର ନାଁ ହେଲା ଖିଣେଇ। ଆମେ ସେଟା କହେସୁଁ ଖିଣେଇ। ତ ସେଟା ବନସି କୁସେର ରସରୁ। ତ ଚାଲୁ ସେଥିର ଫାର୍ଷ୍ଟ ରେସିପି ଦେଖମା।
ସୋ ଫ୍ରେଣ୍ଡସ୍, ଆଜି ଆମେ ବନାମା ଗୁଟେ ଅଥେଣ୍ଟିକ୍ ଆଉ ବହୁତ ଟେଷ୍ଟି ଡିଶ୍, ଯେନ୍ଟା କି କୁସେର୍ ରସ୍ରୁ ବନସି ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ତ ସେଟା ବନାବାର୍ ଲାଗି ଆମକେ ଚାଉଲ୍ ଦରକାର। ଅରୁଆ ଚାଉଲ୍ ଆଉ ଉଷୁନା ଚାଉଲ୍କେ ମିଶେଇକିରି ଆମେ ତାକେ ବତରେଇ ଦେଇଥିଲା। ଆଉ ଧ୍ୟାନ ରଖିବେ ଇନେ କି ଉଷୁନା ଚାଉଲର କ୍ୱାଣ୍ଟିଟି ଟିକେ ବେଶୀ ଥିବା କମ୍ପେୟାର ଟୁ ଅରୁଆ ଚାଉଲ୍। ତାକେ ଆମେ ଭଲ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କଲା ବେଲେ ଧ୍ୟାନ ଦେବେ ଯେ ବେଶୀ ପାନି ଏଡ଼୍ ନି କରବେ, ତାକେ ପାନିଆ ନି କରବେ, ଟିକେ ସେଟା ବେଟରଟା ଠିକ୍ ଥିବାର କଥା। ଆଉ ତାର୍ ପରେ ଆମେ ଏଇଟା କୁସେର୍ ରସ୍କେ ଛାନି ଦେଇଛୁଁ। ଛାନବାଟା ଟିକେ ଜରୁରୀ ଏ, ଟିକେ ମଇଲା ଥିସି ସେଥିରେ। ଆଉ ତାକେ ଆମେ ଗରମ କରବା ଲାଗି ଛାଡ଼ିଦେମା। ଆଉ ଗରମ ହଉଥିବା ଟାଇମ୍ରେ ଆମେ ଇନେ ନଡ଼ିଆ ଛୋଟ ଛୋଟ ଟୁକୁଡ଼ା କରିକି କାଟିଦେମା। ଆଉ ତେଜପତର ଆଉ ଗୁଜୁରାତି ଗୁଣ୍ଡ ଆମକେ ଲାଗ୍ବା। ଆପଣ ତାକେ ନିଜେ ବି ଘରେ ଗୁଣ୍ଡ କରିକି ରଖିପାରବେ। ଆଉ ଏବେ ଆମେ କୁସେର୍ ରସଟା ଗରମ ହେଇଗଲା ପରେ ଯେନ୍ ଚାଉଲ ବତରେଇକି ପେଷ୍ଟ କରିଥିଲା, ସେ ପେଷ୍ଟଟା ଗୋଟେ ଝରାର ହେଲ୍ପ ଥି ଏନ୍ତା କରିକି ତାକେ ଆମେ ଛାନିଦେମା ଡାଇରେକ୍ଟ ସେଥିରେ ଯେନ୍ତା ପଡ଼ୁଥିବା ଲେଖେ। ତ ସେଥିର୍ଲାଗି ଗରମ କରବା ଟାଇମ୍ରେ ଧ୍ୟାନ ଦେବେ ଯେ ଗୋଟେ ବଡ଼ ଖୁଲା ମୁହଁ ଥିବା ଜାଗା ନେମା ଆଉ ଧୀରେ ଧୀରେ କରିକି ଆମେ ସବୁଟାକେ ଏନ୍ତା କରିଦେମା। ତାରପରେ ଆମେ ତାକେ ଟିକେ 5ରୁ 10 ମିନିଟ୍ ହେବା ଲାଗି ଛାଡ଼ିଦେମା। ଏନ୍ତା ପାନିଆ ଥିସି, ବଟ୍ କିଛି ଟାଇମ୍ ଗଲା ପରେ ସେଟା ଟାଇଟ୍ ହେଇଯିବା। ଇଟା ଯେତେବେଲେ ହେଇସାରବା, ଆମେ ସେଥିରେ ନଡ଼ିଆ ଯେନ୍ କାଟିଥିଲା ସେଟାକେ ଏଡ଼୍ କର୍ମା ଆଉ ତେଜପତର ବି ଦେମା ଆଉ ଯେନ୍ ଗୁଣା କରିଥିଲା ସେଟାକେ ବି ଆମେ ଗୁଜୁରାତି ଗୁଣ୍ଡ ବି ସେଥି ଏଡ଼୍ କର୍ମା। ଟେଷ୍ଟ ଲାଗି ବହୁତ ହି ବଢ଼ିଆ ତେଜପତର ଆଉ ଗୁଜୁରାତି ଗୁଣ୍ଡଟା। ତାରପରେ ଆମେ ଭଲ୍ କରିକି ତାକେ 5ରୁ 10 ମିନିଟ୍ ବଲକାବା ଲାଗି ଛାଡ଼ିଦେମା। ଆଉ ତାର ଧୀରେ ଧୀରେ ଯେତେବେଲେ ଥଣ୍ଡା ହେଇଯିବା, ବହୁତ ଟାଇଟ୍ ହେଇଯିବା। ଆଉ ଏଇଟା ଥଣ୍ଡା ହେଲେ ହିଁ ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ସି। ଆପଣ ଚାହିଁଲେ ଫ୍ରିଜ୍ରେ ବି 2-3 ଦିନ ତକ୍ ଷ୍ଟୋର୍ କରିକି ରଖିକି ଖାଇପାରବେ। ତ ଆଜିର ରେସିପି କେନ୍ତା ଲାଗଲା, ଆପଣ ନିଜେ ଘରେ ଟ୍ରାଏ କରୁନ୍ ଆଉ ଖାଇକି ଦେଖିବେ, କମେଣ୍ଟ କରିକି ବତାବେ ଯେ କେନ୍ତା ଲାଗଲା।
ସୋ ଫ୍ରେଣ୍ଡସ୍, ଆଜିର ରେସିପିଟା ବହୁତ ସର୍ଟ, ସିମ୍ପଲ ଆଉ ୟୁନିକ୍ ହେଇଥିଲା। ଯଦି ଆପଣମାନକେ ଆଜିର ରେସିପି ପସନ୍ଦ ଆସଲା, ତ ଘରେ ନିଶ୍ଚୟ ବନାଉନ୍, ଆପଣ ନିଜେ ଖାଉନ୍, ଆପଣଙ୍କର ଫ୍ୟାମିଲି ମାନକେ ଖାଇବାର ଲାଗି ଦଉନ୍, ସମସ୍ତେ ବହୁତ ହି ପସନ୍ଦ କରବେ। ଆଉ ମୁଇଁ ବି ଯିସି ଏବେ ଖାଇ ଆସବି, କାହିଁକି ସେଟା ଏବେ ଥଣ୍ଡା ହେଇଯାଇଥିବା ନ। ତ ଚାଲୁ, ନେକ୍ସଟ ଭିଡିଓରେ ମିଲମା। ଯଦି ଆପଣମାନକେ ମୋର ଭିଡିଓ ପସନ୍ଦ ଆସୁଛି, ତ ମୋର ଚ୍ୟାନେଲକେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ରହିଲି, ନମସ୍କାର।